ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏ ଦେଖିପାରୁଥିବେ ଆମ ଧାନ କେମିତି ଧାନ ହେଇଛି। ଆଜି ଆମର 10 ଦିନ। ଏଇ ଯେଉଁ ଚୂଳକେରେ ଅଛି, କିଛି ସମୟ ପରେ ଏ ଚୂଳ ବି ପଳେଇବ। ଏ ଧାନ ଦେଖିପାରୁଥିବେ, ବର୍ତ୍ତମାନ ବାରିକି ସବୁ ଆସିଗଲେଣି, ବର୍ତ୍ତମାନ ନଣ୍ଡା ହେଉଛନ୍ତି ଛୁଆ ଯାକ।
ଇଏ ହେଉଛି ମୁଖିଚିଆ, ଯିଏ ପିଲା ମୁଖୁଚି ଦେଇଛି ତା ବାପକୁ, ସେ ଏଠି ବସିଛି।
ଯା ମା, ଯା ହଳଦୀ ନଗେଇ ତ।
ଏଠି ଦେଖନ୍ତୁ ଧନ କେମିତି ନଣ୍ଡା ହେଇ କାନ୍ଦୁଛି, କାହିଁକିନା ତାକୁ ହଳଦୀ ମାରି ଦିଆହଉଛି ସେଥିପାଇଁ।
ଠିକ ଅଛି,
ଏଇ ହାତେ ମୁଁ ନଣ୍ଡା ଆମେ, ମୋ ପଛେ ପଛେ ଧନ ଚାଲିଛି। ମୁଁ ହେ ମୁଣ୍ଡ ଧୋଇନି, ମୁଣ୍ଡ ଧୋଇନି, ମୁଣ୍ଡ ଧୋଇନି। ମୁଣ୍ଡ ଧୋଇଲା ପରେ ତାପରେ ଆସିକି ମୁଁ ଚେୟାରରେ ବସିବି।
ସାବୁନ ମାରି
ନଣ୍ଡ ଧନ ମୋ ପଛେ ପଛେ ଠିଆ ହେଇଛି।
ଗାଡ଼ିଟା ଖସି ଦେବେ।
ଏଠି ସ୍ତ୍ରୀ ଲୋକମାନେ ଖେରବଦର ହେଉଛନ୍ତି। ଏଇ ମୁଁ ମୁହଁ ଧୋଇକି ଆଇନି, ଏବେ ମୁଁ ଏଠି ଚେୟାର ଉପରେ ବସିବି। ହାଇ, ବସିନି ଚେୟାର ଉପରେ। ଏବେ ମୋର ନଣ୍ଡା ଆରମ୍ଭ ହେଇଗଲା, ନଣ୍ଡା ଆରମ୍ଭ ହେଇ ରେ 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 ରେ, ଉଡ଼େଇ ଦେଲେ ରେ, ଉଡ଼େଇ ଦେଲେ ରେ, ଧନ ରେ, ଧନ ରେ, ଉଡ଼େଇ ଦେଲେ ରେ, ଉଡ଼େଇ ଦେଲେ ରେ, ଧନ ଧନ ଉଡ଼େଇ ଦେଲେ ରେ। ଯାହା ଟିକେ ଚୂଳ ବଞ୍ଚି ତା ଉଡ଼େଇ ଦେଲେ ରେ ଧନ। ଷ୍ଟପ୍ କରିଦିଏ। ଏଠି ଧନ ଚୂଳ କାଟୁଛି। ଧନ ଏଠି ନଣ୍ଡା ହେଇକି ଠିଆ ହେଇଛି।
ଯିବ ତୁ ସାଇ ଗଡ଼ିଆ ଗାଧେ ଯିବୁ? ସାଇ ସାଇ ଦାଦା କଟିଗଲା ନା ମୁଣ୍ଡ ଏଇ।
ମୁଣ୍ଡଟା ବିରି ବିରିକା ବାହାରିଗଲି। କେତେ କଟିଛି?
ଟିକେ ଖଣ୍ଡେ।
ଆଉ ବିରି ବିରିକା ବାହାରିଛି, ଆଉ କଣ କରିବ?
ଯା, ସେ ତେଲ ହଳଦୀ ଲଗେଇଦେ ଯା।
କାର ବିରି ବିରିକା ବାହାରିଛି?
ନା ନା, ତତେ
କାଇଁ ଛୋଟି ମାରିଦେ।
ନା, ବେଶୀ କଟିନି, ଇଏ ଟିକେ କୋଉଠି।
ସାଇ ଆଉ ସେ ଗାଧେଇ ପୁଣି ଆଉ ସେ ଗାଧେଇବ।
ଆଉ ଥରେ ଧନ ଗାଧେଇବ, ଧନ ଆଉ ଥରେ ଗାଧେଇବୁ ମୋ ଅନ୍ତରେ।
ଦାଦା ଗଡ଼ିଆରେ ଗାଧେ ଯିବ, ତୁ ଯିବୁ ନା ଗଡ଼ିଆକୁ? ଯିବୁନି?
କହିଲା ପା ହଉଛି ସେଠି
ପ୍ୟାଣ୍ଟ
କଥା ହେଲେ ପା କହିଲା ପା ହଉଛି ଇଏ ସେଠି ବୋଉ କାଟିଦବ ଆଉ ନହେଲେ ଆଉ ତମେ ଏଠିକି କାଟିଦବ।
ଏ ବା ବୁଦା କରିଦେଇ ପ୍ୟାଣ୍ଟ ଫ୍ୟାଣ୍ଟ
ସାଇ।
ନା, ଯା ନା, ଯିବୁ ମାନେ ଆଉ ସେ ଗାଧେଇବୁ।
ସବୁବେଳେ ଏରକମ ଆଉ କରିବ ଆଉ କରିବ କଣ? ତମେ ବି ସୁଧା ଅନ୍ଧାରେ ମୁଁ ସେଠିକି ଯାଇପାରିବ?
ପ୍ୟାଣ୍ଟ ଛାଡ଼।
ତମେ ତ ବାଇକରେ ବସି ପାରୁନ, ଫଟୋ କେମିତି ଯିବ? ଆଉ ଅନ୍ଧାର
ଆଉ କିଏ ଅଛି ସଫା କରିଦେ, ନଣ୍ଡା କରିଦେଇ।
ହୁଁ, ସେ ସୁଇଆଇ ବୋଉ ଦିଟା ଅଛନ୍ତି, ଆଉ ଅର୍ଜୁନ ଭାଇ ବୋଉ ଦିଟା ଅଛନ୍ତି, ଅର୍ଜୁନ ଭାଇ ପୁଅ ଅଛି।
ଆସୁନାହାନ୍ତି।
ଆସ ଆସ।
ଇଏ ବୋଉ ତ ବାକି ଅଛି।
ବଡ଼ ବାକି ଅଛି, ମଝିଆ, ଇଏ ସାନ ଅଛି।
ଦାଦା ପାଣି ମାରିବେ। ଦାଦା ମାରିଦଉନି। ହଁ, ସେ ମାରିବ ଆଗେ ପାଣି।
ଏ ବ୍ଲେଡ ବ୍ଲେଡ। ହେଇ ହେଇ, ଗୋଡ଼ କାଟିଯିବ।
ସେଠିକି ଯାନା ହେଲା।
ହୁଁ।
ଯେତିକି ଯାଏ ସେତିକି ରଖ।
ଏଠି ରୋଷେଇଆ ଚାଲିଛି।
କେତେବେଳେ ମିଳିବ ନ ମିଳିବ ଜାଣିଛି।
ଦେଖ
ମାନେ ପାଣି ନିଅନ୍ତୁ ଆଉ ପାଣି ନେଇ ହେବନି, କାରଣ ବୁଢା ହବ।
ତ ଭଲ ଦେଖାଯାଉଛି।
ମାନେ ଆମେ ପାଣି ଦବୁ, କିନ୍ତୁ ବନ୍ୟା ଛାଡ଼ିଲା ବେଳକୁ ମୋର ଆମ ଚାଉଳ ଦୋକାନୀ କହିଦେନି, ସିଏ ତାର ରଖିଦେଲା, ଇଏ ତାର ଦେ ମୋର ଦେନି ଡବଲ ଚାଉଳ 7-8-10 ଦିନ ଭିତରେ 30 କିଲୋ ଖଣ୍ଡେ ଚାଉଳ। ତା ସାନ ଭାଇ କାଳିଆ ଇଏ ତ କହୁଛି 35 କିଲୋ ହେଇଥିବ, ତା କେହି ହାତ ମାରୁନି।
ତରକାରୀ ଖାଉନୁ?